ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ସୋ ଯେମିତି ଆମେ ଶୁଣିବାକୁ ପାଉଛେ ପିଲେ, RRB NTPC exam ବହୁତ ଜଲ୍ଦି ତୁମମାନଙ୍କର ହେବାକୁ ଯାଉଛି। ସୋ ତେଣୁକରି RRB NTPCରେ ରିଜନିଂର କେମିତି କ'ଣ ୱେଟେଜ୍ ରହିବ CBT 1, CBT 2ରେ, ମୁଁ ରିଜନିଂ ସେକ୍ସନଟାକୁ କେମିତି ଆଟେମ୍ପ୍ଟ କରିବି, ତାର ସିଲାବସ୍ କ'ଣ ରହିବ, କେଉଁ କେଉଁ ଟପିକ୍ରୁ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚିନ୍ସ ପାଇବି, କେତେ ମାର୍କର ୱେଟେଜ୍ ରହିବ, ପୁରା ଡିଟେଲ୍ ଗୋଟେ ଭିଡ଼ିଓ ପିଲା ଆଣିକି ଆସିଛି। ନିହାତି ଭାବରେ ଦେଖିବ। ଯଦି ଭଲ ଲାଗୁଛି ହେଉଛି ଲାଇକ୍ ନିହାତି ଭାବରେ କରିବ। କିଛି ବି କ୍ୱେରି ରହୁଛି, definitely ask in the comment section. So first ଜିନିଷ ପିଲାମାନେ, ତୁମର CBT 1 ଯେଉଁ ରହିବ NTPC ରେ ରିଜନିଂ ଟୋଟାଲ ରହିବ 30 କ୍ୱେଶ୍ଚିନ୍, ଟୋଟାଲ 30 ମାର୍କ ରହିବ। ତ ଟୋଟାଲ ପେପର ଯେହେତୁ 100 କ୍ୱେଶ୍ଚିନ୍ ରହୁଛି 100 ମାର୍କର, ତ ତାର 30% ୱେଟେଜ୍ ରିଜନିଂ ନେଇଯାଉଛି ଆମର CBT 1ରେ। CBT 2ରେ ପିଲାମାନେ ଆମମାନଙ୍କର ରହୁଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟର। CBT 2ରେ ଆମମାନଙ୍କର 35 କ୍ୱେଶ୍ଚିନ୍, 35 ମାର୍କ ରଖୁଛି, ଓକେ, ଯେଉଁଟାକି CBT 1 ଠୁ ଟିକେ ଡିଫିକଲ୍ଟ ଲେଭେଲ୍ ରହିଛି ତୁମମାନଙ୍କର କେଉଁଥିରେ? CBT 2ରେ, ଓକେ। ତ ତେଣୁକରି ଦେଖ, ମୁଁ ଏଇଟା ମେନସନ୍ କରିଛି ପିଲେ, ଏ ସେକ୍ସନଟା ତୁମମାନଙ୍କର ହାଇ ସ୍କୋରିଂ ୱାନ୍ କ'ଣ ପାଇଁ କୁହାଯାଏ। ସବୁବେଳେ ଗୋଟିଏ ହିଁ ଜିନିଷ କହେ ପିଲେ, ରିଜନିଂଟା ସମସ୍ତଙ୍କ ପିଲାଙ୍କ ମାଇଣ୍ଡରେ ଥାଏ ହିଁ କି ଏଇଟା ହିଁ ମୋ ପାଇଁ ସ୍କୋର ଗେନ୍ କରେଇବ, ବୁଝି ହେଲା? ଏଇଟା ହିଁ ଗୋଟେ ସେକ୍ସନ ଯୋଉଟା ମୋ ପାଇଁ ସ୍କୋର ଗେନ୍ କରେଇବ, ଏଇଟା ହିଁ ଗୋଟେ ସେକ୍ସନ ଯୋଉଥିରେ ମୁଁ ମ୍ୟାକ୍ସ ଟୁ ମ୍ୟାକ୍ସ ଆଟେମ୍ପ୍ଟ କରିପାରିବି ଆଜ୍ କମ୍ପେୟାର ଟୁ ମ୍ୟାଥ୍ସ। ଗୋଟେ ଛୁଆ ଯଦି ମ୍ୟାଥ୍ସ ବ୍ୟାକଗ୍ରାଉଣ୍ଡରେ ବି ରହୁଛି ନା, ତେବେ ବି ସେ ଏଇଆ ବିଲିଭ୍ କରୁଛି କି ମୁଁ ତା ମ୍ୟାଥ୍ସର କମ୍ପାରିଜନରେ, ମୋ ବ୍ୟାକଗ୍ରାଉଣ୍ଡ ପେପରର କମ୍ପାରିଜନରେ ବି ମୁଁ ଜ୍ୟାଦା ମାର୍କ ଏଥିରେ ସ୍କୋର କରିପାରିବି, which is practically true. ଠିକ୍ ଅଛି? ତ ପିଲେ ଦେଖିଦେବା ପିଲା, ରହିଲା ଫର୍ଷ୍ଟ ଜିନିଷ ଆମମାନଙ୍କର ପଜଲ୍ ଆଉ ସିଟିଂ ଆରେଞ୍ଜମେଣ୍ଟର ୱେଟେଜ୍ କ'ଣ କେମିତି ରହୁଛି, କ'ଣ କ'ଣ ଟାଇପ୍ସ ତମେ ମାନେ ଏକ୍ଜାମରେ ପାଇପାର। Linear, circle arrangement, box, day month ବାଲା ପଜଲ୍, ୟାକୁ ତୁମେ ପାଇପାର, ଯେଉଁଥିରେ କି ମ୍ୟାକ୍ସିମମ୍ ପିଲେ 4ରୁ 6ଟା କ୍ୱେଶ୍ଚିନ୍। ମାନେ ମୁଁ କ'ଣ କହୁଛି, ଗୋଟେ ବଡ଼ ପୁରା ବ୍ୟାଙ୍କ ବାଲା ବକ୍ସ ଆରେଞ୍ଜମେଣ୍ଟ ରହିବ ଯେଉଁଥିରେ ଚାରିଟା ପାଞ୍ଚଟା ଛଅଟା କ୍ୱେଶ୍ଚିନ୍, not that. ଗୋଟେ ଛୋଟ ଲିନିୟର ଆରେଞ୍ଜମେଣ୍ଟ, ଗୋଟେ ଛୋଟ ସର୍କୁଲାର ଆରେଞ୍ଜମେଣ୍ଟ, ତିନିଟାରୁ ଚାରିଟା କ୍ୱେଶ୍ଚିନ୍। ଚାରିଟା ପାଞ୍ଚଟା ବକ୍ସ ରଖିଥିବେ, ଚାରି ପାଞ୍ଚ ଜଣ କୌଣସି ମାସରେ ୟା ବର୍ଷରେ ଯାଉଥିବେ, ଚାରି ପାଞ୍ଚ ଜଣ ଯାହାଙ୍କର ଡେଟ୍ ଅଫ୍ ବର୍ଥ ମାନେ ବାର୍ଥ ଇୟର ବାଲା ଦିଆ ହେଇଥିବ, ତା ଦେହରୁ ଦୁଇଟା କି ତିନିଟା କ୍ୱେଶ୍ଚିନ୍। ଛୋଟ ଛୋଟ, not like bank exam. ଠିକ୍ ଅଛି? ବ୍ୟାଙ୍କ ଏକ୍ଜାମ୍ ପ୍ୟାଟର୍ନ ଜମା ବି ନୁହଁ। ତ ତେଣୁ କରି ଛୋଟ ଛୋଟ କ୍ୱେଶ୍ଚିନ୍ସ ରହିବ, ବଟ୍ ଗୋଟେ କ୍ୱେଶ୍ଚିନ୍ 1 ମାର୍କ, ଯେମିତିକି ତୁମର SSC exam. SSC ରେ ଛୋଟ ଛୋଟ ସିଟିଂ ଆରେଞ୍ଜମେଣ୍ଟ, ଛୋଟ ଛୋଟ ପଜଲ୍ 1 ମାର୍କ ମାନେ 2 ମାର୍କ ଗୋଟେ ଗୋଟେ କ୍ୱେଶ୍ଚିନ୍ ୱେଟେଜରେ ଆସିଯାଏ। ଏଠି ତାଠୁ ଟିକେ ବଡ଼, ବଟ୍ ବ୍ୟାଙ୍କ ଏକ୍ଜାମ୍ ଲେଭେଲର ନୁହଁ, ଟିକେ ବଡ଼ କ୍ୱେଶ୍ଚିନ୍ସ। କ'ଣ ପାଇଁ ନା ଗୋଟେ ଗୋଟେ କ୍ୱେଶ୍ଚିନ୍ 2-3 ମାର୍କ, 4 ମାର୍କ ପର୍ଯ୍ୟନ୍ତ ୱେଟେଜ୍ ନେଇପାରେ। ଗୋଟେ କ୍ୱେଶ୍ଚିନ୍ 6 ମାର୍କ ୱେଟେଜ୍ ନେଲା ଭଳିଆ ନୁହଁ। 4ରୁ 6 ମାର୍କ ମାନେ ତୁମେ ଏଇଭଳିଆ ଯୋଡ଼େ କ୍ୱେଶ୍ଚିନ୍ 3 3 6 ମାର୍କ, 4 2 6 ମାର୍କ ଏଇଭଳିଆ ୱେଟେଜ୍ ନେଇପାର। ଆଟ୍ ମ୍ୟାକ୍ସ ତୁମମାନଙ୍କୁ ସିଟିଂ ଆରେଞ୍ଜମେଣ୍ଟ ଆଉ ପଜଲ୍ 6 ମାର୍କ ଆଟ୍ ମ୍ୟାକ୍ସ ଦେଇପାରେ। ନେକ୍ସଟ ରହିଲା ସିରିଜ ବାଲା topic, number series, alphabet series, alpha numeric series, ଇଏ ମିକ୍ସ କରିକି ୱେଟେଜ୍ ନବ 3ରୁ 4 ମାର୍କ ଭଳିଆ। CBT 1 କଥା କହୁଛି ପିଲେ। କୋଡିଂ, ଡିକୋଡିଂ, ଲେଟର ସିଫ୍ଟିଂ ରହିଲା, ନମ୍ବର କୋଡିଂ, ସବଷ୍ଟିଟ୍ୟୁସନାଲ କୋଡିଂ, ସବୁ ସିଙ୍ଗଲ ସିଙ୍ଗଲ କ୍ୱେଶ୍ଚିନ୍ ନେଇକି 3ରୁ 4 ମାର୍କ ଇଏ ୱେଟେଜ୍ ନବ। ଆନାଲୋଜି କ୍ଲାସିଫିକେସନ ପିଲାମାନେ ତୁମମାନଙ୍କର 4ରୁ 6 ମାର୍କ, ବଟ୍ ରେଲୱେ ଏକ୍ଜାମ୍ ଅଛି ପିଲେ, ଏଠି ତୁମମାନଙ୍କୁ କହିବି ଇଂଲିଶ ବାଲା ଆନାଲୋଜି ଆଉ GK based analogy classification. English ବାଲା ଆନାଲୋଜି କ୍ଲାସିଫିକେସନ, କାରଣ ଇଂଲିଶ ଯେହେତୁ ପେପର ନାହିଁ, ତ ଇଂଲିଶର ସବୁତକ ଖୁନ୍ନସ ରିଜନିଂରେ ବାହାରେ। ଯେଉଁମାନେ ପେଡ୍ ବ୍ୟାଚ୍ର ଷ୍ଟୁଡେଣ୍ଟ ହେଇଥିବ, ମୁଁ ତୁମମାନଙ୍କୁ ବାର ବାର କହିଛି ପିଲେ, ଠିକ୍ ଅଛି? ଯେହେତୁ ଇଂଲିଶ ପେପର ନାହିଁ, ତ ଇଂଲିଶର ଯେତକ ଭଡ଼ା ସ୍ଥାନ ସେ ରିଜନିଂ ଭିତରେ ବାହାରେ। ତ ତୁମେମାନଙ୍କୁ କ୍ଲାସିଫିକେସନରେ ଚାରିଟା ଇଂଲିଶ ୱାର୍ଡ ଦିଆହେଇଥିବ, ତିନିଟାର ମିନିଂ ସମାନ ଥିବ, ଗୋଟେ ଅଡ୍ ୱାନ୍ ଆଉଟ୍ ହେଇଥିବ। ଆଉ ତୁମେ ଇଂଲିଶରେ ଏବେ କନସେପ୍ଟ କ୍ଲିୟର ନାହିଁ, ଗଲା ସରିଗଲା କଥା। ତ ତେଣୁକରି ସେ ଜିନିଷ ଉପରେ ଟିକେ ଧ୍ୟାନ ରଖିବ। ନେକ୍ସଟ ଆସିଗଲା ଆମର କ୍ରିଟିକାଲ ରିଜନିଂ, ଯେଉଁଥିରେ କି ସିଲୋଜିମ୍ ରହିଲା, ଷ୍ଟେଟମେଣ୍ଟ ଆଜମ୍ପସନ୍, ଷ୍ଟେଟମେଣ୍ଟ କନକ୍ଲୁଜନ, ଏଥିରୁ ଚାରି ଛଅଟା କ୍ୱେଶ୍ଚିନ୍ ଆମମାନଙ୍କର ରହିବ। ନେକ୍ସଟ ରହିଲା ପିଲାମାନେ ବ୍ଲଡ ରିଲେସନ ଆମର ରହିଲା, ଡିଷ୍ଟାନ୍ସ ଡିରେକ୍ସନ ରହିଲା, ଏଥିରୁ ତିନିଟାରୁ ପାଞ୍ଚଟା କ୍ୱେଶ୍ଚିନ୍ ରହିବ। ତ 18ରୁ 25ଟା କ୍ୱେଶ୍ଚିନ୍ ପିଲେ ଏଇ ଟପିକ୍ ଗୁଡ଼ାକ ଉପରୁ ଆସିଯିବ CBT 1ରେ। ନେକ୍ସଟ ପିଲାମାନେ ଆମମାନଙ୍କର ରହିଲା ମ୍ୟାଥମେଟିକାଲ ଅପରେସନ, ମାନେ ବଡମାସ ରୁଲ୍ ପକେଇବା କିମ୍ବା ପ୍ଲସ୍ ମାଇନସ୍ ସାଇନ୍ ଇଣ୍ଟରଚେଞ୍ଜ କଲେ, ଇଣ୍ଟୁ ଆଉ ଡିଭିଜନକୁ ସାଇନ୍ ଇଣ୍ଟରଚେଞ୍ଜ ବାଲା କ୍ୱେଶ୍ଚିନ୍, ଏଇଥିରୁ ଦୁଇ ତିନିଟା କ୍ୱେଶ୍ଚିନ୍, କାରଣ ମ୍ୟାଥମେଟିକାଲ ଟପିକ୍ ଉପରେ ଟିକେ ବେଶୀ ଫୋକସ୍ ଥାଏ। ନେକ୍ସଟ ରହିଲା ଆମମାନଙ୍କର ଭେନ୍ ଡାଇଗ୍ରାମ୍ସରୁ କ୍ୱେଶ୍ଚିନ୍, ୟା ଭିତରୁ ଗୋଟେରୁ ଦୁଇଟା କ୍ୱେଶ୍ଚିନ୍ ତମେ ପାଇବ। ଡେଟା ସଫିସିଏନ୍ସିରୁ ଗୋଟେରୁ ଦୁଇଟା କ୍ୱେଶ୍ଚିନ୍ ପାଇବ। ୱାର୍ଡ ଜମ୍ବଲିଂ ୟା word formation, meaningful word formation, ଗୋଟେ ବଡ଼ ୱାର୍ଡରୁ କୋଉ ୱାର୍ଡଟା ଫର୍ମ ହେଇପାରିବ, କୋଉ ୱାର୍ଡଟା ଫର୍ମ ନ ହେଇପାରିବ, ଡିକ୍ସନାରୀ ଅର୍ଡରରେ ସଜାଅ, ଲଜିକାଲ ସିକ୍ୱେନ୍ସରେ ସଜାଅ, କାଇଣ୍ଡ ଅଫ୍ ଥିଙ୍ଗ। ଏଥିରୁ ତୁମମାନଙ୍କର ହେଇଗଲା ଗୋଟେରୁ ଦୁଇଟା କ୍ୱେଶ୍ଚିନ୍। ତାପରେ ରହିଲା ତୁମମାନଙ୍କର non verbal, basically mirror, water image, embedded figure, figure completion, ୟା ଦେହରୁ ଦୁଇଟା ଚାରିଟା କ୍ୱେଶ୍ଚିନ୍ ଆମମାନଙ୍କର ଆସିଯାଏ। ନେକ୍ସଟ ରହିଲା ପିଲାମାନେ ଲଜିକାଲରେ statement, course of action, okay, ଇଏ ତୁମମାନଙ୍କର CBT 2ରେ ଜ୍ୟାଦାତର ରହିବ। CBT 2 CBT 1ରୁ ଟିକେ ହାୟର।
ଏ ପେଜ୍ରେ ମୁଁ ଯେତକ ପିଲାମାନେ ରଖିଛି, ବେସିକାଲି ତୁମେମାନେ ୟାକୁ CBT 2ରେ ହିଁ ପାଇବ। One is your course of action, decision making, analytical reasoning, ଯେମିତିକି logical deduction, statement conclusion, reason assertion, ଏଗୁଡ଼ାକ ତୁମେ ପାଇବ। କଜ୍ ଆଣ୍ଡ ଇଫେକ୍ଟ ବାଲା ପାଇବ। ଓକେ, ଇଏ ସବୁତକ ପିଲାମାନେ ଦେଖ CBT 1, CBT 2 ବୋଲି ଅଛି। ମ୍ୟାପ୍ସ ଆଉ ଇଣ୍ଟରପ୍ରିଟେସନ ଅଫ୍ ଗ୍ୟାପ୍ସ, ଗ୍ରାଫ୍ସ, ଏଗୁଡ଼ାକ ବି ପିଲେ CBT 2ରେ ଜ୍ୟାଦା ରହିବ। CBT 1ରେ ତୁମର ଯେଉଁ ଡେଟା ଇଣ୍ଟରପ୍ରିଟେସନ ବାଲା ପାର୍ଟଟା ଆସେ ରିଜନିଂ ସେକ୍ସନରେ, ଡୁଏବଲ୍ ଥାଏ, କାଫି ଡୁଏବଲ୍ ଥାଏ, ଇଜି ଲେଭେଲ ଥାଏ, ମ୍ୟାଥ୍ସ ଲେଭେଲ ଭଳିଆ ଡିଫିକଲ୍ଟି ନଥାଏ। ଓକେ, ରିଜନିଂ ଅଣ୍ଡରରେ ଗୋଟେ ଡେଟା ଇଣ୍ଟରପ୍ରିଟେସନ ପାଇବ, ଯେଉଁ ନୂଆ ନୂଆ ବିଗନର ଲେଭେଲରେ ପିଲାମାନେ ଯେମିତି ଛୁଆ ଛୁଆ ବାଲା ଡେଟା ଇଣ୍ଟରପ୍ରିଟେସନ ପଢ଼ନ୍ତି ନା, ସେ ଭଳିଆ ଆରାମସେ ପୁରା ଡୁଏବଲ୍ ଲେଭେଲ ପାଇବ, କିଛି ପ୍ରୋବ୍ଲେମ୍ ତା ଭିତରେ ତୁମକୁ ଆରାଇଜ୍ ହେବ ନାହିଁ। ନାଉ ପ୍ରିପେୟାର କରିବ କେମିତି ପିଲେ? ଫର୍ଷ୍ଟ ବେସିକ୍ସରେ ନିଜର ମାଷ୍ଟର କର, ଯେଉଁଟାକି ମୁଁ ସବୁବେଳେ କହି ଆସିଛି, ସିଲାବସ୍ ଚିହ୍ନ। ଆଣ୍ଡ ସିଲାବସ୍ ମୁଁ ତୁମମାନଙ୍କୁ ଚିହ୍ନେଇ ଦେଲି, କେଉଁ କେଉଁ ଟପିକ୍ କେତେ କେତେ ମାର୍କର ୱେଟେଜ୍ ରଖିବ। ସିଲାବସ୍ ଚିହ୍ନ, ଫଣ୍ଡାମେଣ୍ଟାଲ ନିଜର କ୍ଲିୟର ରଖ। ଓକେ, ଯେଉଁ ଯେଉଁ ଟପିକ୍ସ ମୁଁ କହି ଚାଲିଲି। ତାପରେ ଟପିକ୍ ୱାଇଜ୍ ପ୍ରାକ୍ଟିସ୍। ପିଲେ, ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ପାଇଁ ତୁମେ ଜାଣିଛ ମୋ ପାଇଁ କ'ଣ ଅଛି। ମୋ ପାଖରେ ଟେଷ୍ଟ ପ୍ରାଇମ୍ ଅଛି। ଟେଷ୍ଟ ପ୍ରାଇମ୍ ଯଦି ମୁଁ ପିଲେ ପରଚେସ୍ କରିନେଉଛି, ଆଣ୍ଡ if I ସେ ତୁମେ ଯଦି Y1006ର କୁପନ୍ କୋଡ୍ ପିଲେ ୟୁଜ୍ କରୁଛ, ତୁମକୁ ମାତ୍ର 280 ଟଙ୍କାରେ ଟେଷ୍ଟ ପ୍ରାଇମ୍ ମିଳିଯିବ। ଆଣ୍ଡ ତା ଭିତରେ ତୁମେ ରିଜନିଂ ସେକ୍ସନ ପାଇବ, ତା ଭିତରେ ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ ପାଇବ, ମ୍ୟାଥ୍ ସେକ୍ସନ ପାଇବ, ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ ପାଇବ। ତ ଟେଷ୍ଟ ପ୍ରାଇମ୍ ଭିତରେ ଅଲ୍ ଆଣ୍ଡ ଅଲ୍ ତୁମର ଅଛି। ନିଜର ଭିଜୁଆଲ ଏଡ୍ସକୁ ୟୁଜ୍ କର। ଭିଜୁଆଲ ଏଡ୍ସ ମାନେ ଯେମିତିକି ତୁମର ଫ୍ୟାମିଲି ଟ୍ରି ହେଇଗଲା, ଡିରେକ୍ସନ ହେଇଗଲା, ଭେନ୍ ଡାଇଗ୍ରାମ ବାଲା ଜିନିଷ ହେଇଗଲା। ଓକେ, ଏସବୁ ଜିନିଷ ଗୁଡ଼ାକ ପାଇଁ ତୁମକୁ ଭିଜୁଆଲ ଏଡ୍ସର ସିମ୍ପଲ ମାନେ ହେଉଛି ପିଲାମାନେ, ତୁମର କନସେପଚୁଆଲି ଯେଉଁ ଜିନିଷଟା ଅଛି ନା, ସେଟା ତୁମମାନଙ୍କର ଆଉ ଟିକେ ଷ୍ଟ୍ରେନ୍ଥେନ୍ କର। ଯେମିତିକି ମୁଁ ତୁମମାନଙ୍କୁ ଇଣ୍ଡିକେଟିଂ ଫର୍ମାଟ୍ର ବ୍ଲଡ୍ ରିଲେସନ୍ କଲାବେଳେ କ'ଣ କହେ? ତୁମେ ଫ୍ୟାମିଲି ଟ୍ରିରେ କନସେପଚୁଆଲି ଯେତିକି ଷ୍ଟ୍ରଙ୍ଗ ହେଇଥିବ ନା, ତୁମେ ବିନା ପେନ୍ ପେପରରେ ଇଣ୍ଡିକେଟିଂ ଫର୍ମାଟ୍ ଆରାମସେ କରିପାରିବ। ତ ସେ ଲେଭେଲ ପର୍ଯ୍ୟନ୍ତ ନିଜର ମାନେ କ'ଣ ଲେଭେଲ ନେଇକି ଯାଅ। ତାପରେ time management, which is a key, okay? ତୁମେ ମାନେ ସଲ୍ଭ କର। ଓକେ, 30 କ୍ୱେଶ୍ଚିନ୍ ବାଲା ଗୋଟେ ପର୍ଟିକୁଲାର 15-20 ମିନିଟ୍ର ଟାଇମ୍ ଡ୍ୟୁରେସନ୍ ନେଇକି ତା ଭିତରେ ସଲ୍ଭ କରିବାକୁ ଟ୍ରାଏ କର। କାହିଁକି? କାରଣ ଯଦି ରିଜନିଂରେ ମୁଁ ଭାବିକି ଚାଲିଛି ମୋର ମୋଷ୍ଟ ସ୍କୋରିଂ ବାଲା ପାର୍ଟ ଏଇଟା, ତା ମାନେ କ'ଣ? ଓକେ, ରିଜନିଂ ମୋର ଷ୍ଟ୍ରେନ୍ଥ, ରିଜନିଂ ମୋର ମୋଷ୍ଟ ସ୍କୋରିଂ ପଏଣ୍ଟ ମାନେ କ'ଣ କି ମୋତେ 30ଟା କ୍ୱେଶ୍ଚିନ୍ 20 ମିନିଟ୍ ଭିତରେ ସଲ୍ଭ ହଉ, ସୋ that ବଳକା 10 ମିନିଟ୍ ମୁଁ ଆଉ କୌଣସି ସେକ୍ସନରେ ଇନଭେଷ୍ଟ କରିବି ନା। ଆଉ ଯଦି 30ଟା କ୍ୱେଶ୍ଚିନ୍ ସଲ୍ଭ କରିବାକୁ ମୋତେ ସେଠି ଅଧଘଣ୍ଟା ଲାଗିଯାଉଛି, ଦେନ୍ କାହେ କା ଷ୍ଟ୍ରେନ୍ଥ? ଆଉ ଷ୍ଟ୍ରେନ୍ଥ ପଏଣ୍ଟ ଆଉ କ'ଣ ରହିବ? ବୁଝି ହେଲା ତ? ତ ପର କ୍ୱେଶ୍ଚିନ୍ ମୋର 1 ମାର୍କ ହିସାବରେ ଯେମିତି ନ ନଉ, ମାନେ 30ଟା କ୍ୱେଶ୍ଚିନ୍ କ୍ୟୁମୁଲେଟିଭଲି ଯଦି 20 ମିନିଟ୍ରେ ସଲ୍ଭ ହେଇଗଲା, ତ ବଳକା ଟାଇମ୍ ଯୋଉଟାକି ରିଜନିଂରେ ମୋର ବଳିଗଲା, ସେ ମ୍ୟାଥ୍ରେ ୟୁଟିଲାଇଜ୍ ହେଇଯିବ, ସେ ଜିଏସ୍ ବାଲା ପାର୍ଟରେ ୟୁଟିଲାଇଜ୍ ମୋ ପାଇଁ ହେଇଯିବ। ନେକ୍ସଟ ଆସିଗଲା ତୁମମାନଙ୍କର ପ୍ରିଭିୟସ୍ ଇୟର ପେପର। ଆଗ ପ୍ରିଭିୟସ୍ ଇୟର ପେପର ଗୁଡ଼ାଙ୍କୁ ସଲ୍ଭ କରିବାକୁ ଟ୍ରାଏ କରିବ। ଅଗେନ୍ ପିଲେ କହିଦେବି, ପ୍ରିଭିୟସ୍ ଇୟର ପେପର NTPCର ତୁମେମାନେ ଟେଷ୍ଟ ପ୍ରାଇମ୍ ଭିତରେ ପାଇବ। ଟେଷ୍ଟ ପ୍ରାଇମ୍ ଭିତରେ ତୁମର NTPCର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବି ଆଭେଲେବଲ୍ ଅଛି। ନେକ୍ସଟ ତୁମମାନଙ୍କର ରହିଲା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଇ ସାରିଲା ପରେ ପିଲାମାନେ ମକ୍ ଟେଷ୍ଟ ଦେବ। ଠିକ୍ ଅଛି? ପ୍ରିଭିୟସ୍ ଇୟର ଟେଷ୍ଟ ଦେଇ ସାରିଲା ପରେ ପିଲାମାନେ ତୁମେମାନେ ମକ୍ ଟେଷ୍ଟ ଦେବ। ଆଣ୍ଡ ନେକ୍ସଟ ତୁମେମାନେ ଯେମିତିକି ଜାଣିଛ ପିଲାମାନେ, ଇଏ ତୁମମାନଙ୍କର କ'ଣ ଯେଉଁଟା ମେଡିକାଲ ଟେଷ୍ଟ ରହିଛି, ମାନେ ସରି, ଫିଜିକାଲ ଟେଷ୍ଟ ଯେଉଁ ରହିଛି, ଫିଜିକାଲ ଟେଷ୍ଟର କ୍ରାଇଟେରିଆ ତୁମେ ଜାଣିଛ। ଓକେ, ୱେଟ୍ କ୍ୟାରି କରିବ, ରନ୍ କରିବ, ଏଗୁଡ଼ାକ ତୁମର କ୍ରାଇଟେରିଆ ରହିଛି। ତ ଆମେ ଜାଣିଗଲେ ପିଲାମାନେ ରିଜନିଂରେ ମୋର ୱେଟେଜ୍ ମାର୍କ କ'ଣ କେମିତି ରହୁଛି। ନେକ୍ସଟ ତମମାନଙ୍କୁ କହିବି, ଯେଉଁମାନଙ୍କୁ ଟେଷ୍ଟ ପ୍ରାଇମ୍ ପିଲେ ନେବାର ଅଛି, ଯେଉଁମାନଙ୍କୁ ବି ଟେଷ୍ଟ ପ୍ରାଇମ୍ ପିଲେ ନେବାର ଅଛି, ତୁମେମାନେ ଆପ୍କୁ ଯିବ। ଆପ୍ରେ ଯାଇକି ଷ୍ଟେଟ୍ ଏକ୍ଜାମ୍ ଓଡ଼ିଶା ଓଡ଼ିଆ ରେଲୱେ ସିଲେକ୍ଟ କରିବ। ମକ୍ ଟେଷ୍ଟ ଭିତରେ ହିଁ ଫର୍ଷ୍ଟ ତୁମମାନଙ୍କୁ ପିଲେ ଟେଷ୍ଟ ପ୍ରାଇମ୍ ମିଳିଯିବ। ଅଫରରେ ଯାଇକି କୁପନ୍ କୋଡ୍ ୟୁଜ୍ କରିବ ପିଲେ Y1006ର, ତେବେ ତୁମକୁ ଓକେ 380 ରୁପିଜ୍ରେ, sorry, that's not 280, 380 ରୁପିଜ୍ରେ ତୁମକୁ ଟେଷ୍ଟ ପ୍ରାଇମ୍ ପିଲେ ମିଳିଯିବ। ଗୋଟେ ଜିନିଷ ଏହା କହିବି, ଯଦି ଗ୍ରୁପ୍ ଡି ପାଇଁ କରୁଛ, ଏଇ ଗୋଟିଏ ଟେଷ୍ଟ ପ୍ରାଇମ୍ ଭିତରେ ସବୁ ଟେଷ୍ଟ ଅଛି। କାଲି ଡେଟ୍ରେ SSC CHSL ଦଉଛ, ୟାରି ଭିତରେ ମିଳିଯିବ। MTS ଦଉଛ, ୟାରି ଭିତରେ ମିଳିଯିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ OSSC, OSSSର ବି ଟେଷ୍ଟ ଦରକାର, ୟାରି ଭିତରେ ମିଳିଯିବ। ଟେଷ୍ଟ ପ୍ରାଇମ୍ ତୁମେ ପରଚେଜ, ଯେମିତି ମହାପ୍ୟାକ୍ ତୁମେ ନେଇଯାଉଛ, କ'ଣ ପାଇଁ? ଆଗକୁ ବହୁତ ପରୀକ୍ଷା ଦେବି, ଯେଉଁ ବ୍ୟାଚ୍ ମିଳିଲା ମହାପ୍ୟାକ୍ ଭିତରେ ମିଳିବ। ତ ଯଦି ସେଥିପାଇଁ ଭାବିକି ନେଉଛ, ତେବେ ଟେଷ୍ଟ ତ ନିହାତି ଦେବ, ପ୍ରାକ୍ଟିସ୍ ତ ନିହାତି ଭାବରେ କରିବ। ତ ଟେଷ୍ଟ ପ୍ରାଇମ୍ ପରଚେସ୍ କରିନିଅ, ସୋ that କି ତୁମକୁ ଅଲଗା ଅଲଗା ପରଚେସ୍ କରିକି ଜ୍ୟାଦା ପଇସା ୱେଷ୍ଟ କରିବାକୁ ପଡ଼ିବନି। Okay, thank you everyone. Further queries ରହିଲେ କମେଣ୍ଟ ସେକ୍ସନରେ ନିହାତି ପଚାରିବ। Thank you.